ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ମିତାଲି ସରଘରିଆଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ପ୍ରଥମ ଥର ପାଇଁ ବଡ଼ ପରଦାରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ମିତାଲି। ତେବେ କ'ଣ ରହିଛି ଏ ସମ୍ପର୍କରେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ମିତାଲିଙ୍କୁ ନୂଆ ବୋହୂ, ଶକ୍ତି ଭଳି କିଛି ଲୋକପ୍ରିୟ ସିରିଏଲରେ ଲିଡ୍ କ୍ୟାରେକ୍ଟରରେ ନିଶ୍ଚୟ ଦେଖିବାକୁ ପାଇଥିବେ। ଏହା ସହିତ ତରଙ୍ଗ ଟିଭିର ଟେଲିଫିଲ୍ମ ବାପା ଆଇସିୟୁରେ ଅଛନ୍ତି ମଧ୍ୟ ନଜରରେ ଆସିସାରିଛନ୍ତି ମିତାଲି ଏବଂ ଦର୍ଶକମାନେ ମଧ୍ୟ ମିତାଲିଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥାନ୍ତି। ତେବେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ନଜର ଆସିବାକୁ ଯାଉଛନ୍ତି ମିତାଲି। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ cinema I love you 2, ଯାହାର ପ୍ରଯୋଜକ ହେଉଛନ୍ତି ସଞ୍ଜୟ ନାୟକ। ତେବେ ଏହି ସିନେମାର ଲୋକପ୍ରିୟ ଅଭିନେତା ସୁନୀଲ କୁମାରଙ୍କ ବିପକ୍ଷରେ ନଜର ଆସିବାକୁ ଯାଉଛନ୍ତି ମିତାଲି ଏବଂ ନିକଟରେ ଏହି ସିନେମାର ଅଫିସିଆଲ ଆନାଉନ୍ସମେଣ୍ଟ ହେବା ସହ ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ କି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ପ୍ରଥମ ସିନେମା ଥିଲା I love you ଏବଂ ଏହି ସିନେମାଟି ସୁପରହିଟ୍ ହେବା ସହ ଅନୁଭବ ଏବଂ ନମ୍ରତାଙ୍କ ବହୁତ ସାରା ଭଲ ପାଇବା ମଧ୍ୟ ମିଳିଥିଲା ଏହି ସିନେମା ମାଧ୍ୟମରେ। ତେବେ କିଛି ମାସ ପୂର୍ବରୁ producer Sanjay Nayak I love you 2 ଆସୁଥିବାର ସମ୍ୟକ ସୂଚନା ଦେଇଥିଲେ, ଯାହାକି ବର୍ତ୍ତମାନ ସତ ହୋଇଛି ଏବଂ ଆରମ୍ଭ ହୋଇଯାଇଛି I love you 2ର ସୁଟିଂ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିତାଲି ସରଘରିଆ କିପରି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।